ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏହି ମିଳିତ ଜାତିସଂଘ ଦିବସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ମିଳିତ ଜାତିସଂଘ ଦିବସ କାହିଁକି ପାଳନ କରାଯାଏ? ମିଳିତ ଜାତିସଂଘ ଦିବସ କାହିଁକି ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଦେଶ ଦେଶ ମଧ୍ୟରେ ଶାନ୍ତି ରକ୍ଷା। ମିଳିତ ଜାତିସଂଘ ଦିବସ ଦେଶ ଦେଶ ମଧ୍ୟରେ ଶାନ୍ତି ରକ୍ଷା ପାଇଁ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ ଦିବସ କେବେ ପାଳନ କରାଯାଏ? ମିଳିତ ଜାତିସଂଘ ଦିବସ କେବେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 1948 ମସିହା ଅକ୍ଟୋବର 24 ତାରିଖ। 1948 ମସିହା ଅକ୍ଟୋବର 24 ତାରିଖରେ ମିଳିତ ଜାତିସଂଘ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ ଦିବସ କେବେ ଆରମ୍ଭ ହୋଇଥିଲା? ମିଳିତ ଜାତିସଂଘ ଦିବସ କେବେ ଆରମ୍ଭ ହୋଇଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ମିଳିତ ଜାତିସଂଘ ଦିବସ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକାର ନ୍ୟୁୟର୍କ ସହରରେ। ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର ମୂଳ ଲକ୍ଷ୍ୟ କ'ଣ ରହିଛି? ଜାତିସଂଘର ମୂଳ ଲକ୍ଷ୍ୟ କ'ଣ ରହିଛି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବଜାୟ ରଖିବା। ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବଜାୟ ରଖିବା ଜାତିସଂଘର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏହି ଜାତିସଂଘ ଦିବସ କିଏ ପାଳନ କରନ୍ତି? ଏହି ଜାତିସଂଘ ଦିବସ କିଏ ପାଳନ କରନ୍ତି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସମଗ୍ର ବିଶ୍ୱର ଲୋକ। ଏହି ଜାତିସଂଘ ଦିବସ ସମଗ୍ର ବିଶ୍ୱର ଲୋକ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ଜାତିସଂଘରେ କେତୋଟି ଦେଶ ସାମିଲ ହୋଇଛନ୍ତି? ଏହି ଜାତିସଂଘରେ କେତୋଟି ଦେଶ ସାମିଲ ହୋଇଛନ୍ତି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 191ଟି ଦେଶ। ଏହି ଜାତିସଂଘରେ 191ଟି ଦେଶ ସାମିଲ ହୋଇଛନ୍ତି। ଆପଣଙ୍କୁ ଏହି ଜାତିସଂଘର ପ୍ରଶ୍ନ ଉତ୍ତର କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।